ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି। ବେଶୀ ଦୂର ନୁହେଁ, ଓଡ଼ିଶାରୁ ମାତ୍ର 15 କିଲୋମିଟର ଦୂରତାରେ ଘଟିଛି ଦଳାଚକଟା। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର କାଶୀବୁଗାରେ ଥିବା ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଆଜି ଦଳାଚକଟା ଘଟି 10 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରେ ଦୁଇ ଶିଶୁ ମଧ୍ୟ ଥିଲେ। ଅନେକଙ୍କ ଗୁରୁତର ଆହତ ହୋଇଥିଲେ। ଘଟଣାର ପ୍ରାରମ୍ଭିକ ତଦନ୍ତରେ ଜଣାଯାଇଛି, ଯୋଜନା, ସୁରକ୍ଷା ଏବଂ ଭିଡ଼ ପରିଚାଳନାରେ ଗୁରୁତର ତ୍ରୁଟି ପ୍ରକାଶ ପାଇଛି। ଯେଉଁ ବାଟେ ପ୍ରବେଶ, ସେହି ବାଟରେ ପ୍ରସ୍ଥାନ। ଅଧିକାରୀମାନେ କହିଛନ୍ତି ଯେ ମନ୍ଦିରଟି ବ୍ୟକ୍ତିଗତ ପରିଚାଳନା ଅଧୀନରେ ଥିଲା ଏବଂ ରାଜ୍ୟର ଧାର୍ମିକ ଅନୁଷ୍ଠାନ ବିଭାଗ ସହିତ ପଞ୍ଜୀକୃତ ହୋଇନଥିଲା। କାର୍ତ୍ତିକ ଏକାଦଶୀର କାର୍ଯ୍ୟକ୍ରମ ଆୟୋଜନ କରିବା ପୂର୍ବରୁ ମନ୍ଦିର ପରିଚାଳନା କୌଣସି ସରକାରୀ ଅନୁମତି କିମ୍ବା ସୁରକ୍ଷା ମଞ୍ଜୁରୀ ନେଇନଥିଲା। ଯେଉଁଠାରେ ଭକ୍ତମାନେ ଏକତ୍ରିତ ହୋଇଥିଲେ, ସେହି ଅଞ୍ଚଳଟି ନିର୍ମାଣାଧୀନ ଥିଲା, ଯାହା ଭିଡ଼ ପାଇଁ ଅସୁରକ୍ଷିତ ଥିଲା। ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବା ସତ୍ତ୍ୱେ ମନ୍ଦିର ପ୍ରଶାସନ ଭକ୍ତମାନଙ୍କୁ ପରିସରରେ ପ୍ରବେଶ କରିବାକୁ ଅନୁମତି ଦେଇଥିଲା। ସାଧାରଣତଃ ପ୍ରତି ଶନିବାର ପ୍ରାୟ 10,000ରୁ 15,000 ଭକ୍ତ ମନ୍ଦିରକୁ ପୂଜା କରିବାକୁ ଯାଆନ୍ତି। କିନ୍ତୁ ଆଜି ଶନିବାର କାର୍ତ୍ତିକ ଏକାଦଶୀ ଯୋଗୁଁ ପ୍ରାୟ 25,000 ଭକ୍ତ ଆସିଥିଲେ। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ଦୁର୍ଘଟଣାର ଏକ ପ୍ରମୁଖ କାରଣ ହେଉଛି ମନ୍ଦିରର ଗୋଟିଏ ହିଁ ବାଟ ଥିଲା, ଅର୍ଥାତ୍ ଭକ୍ତଟିଏ ଯେଉଁ ବାଟରେ ପ୍ରବେଶ କରିବ, ସେହି ବାଟରେ ହିଁ ପ୍ରସ୍ଥାନ କରିବାକୁ ବାଧ୍ୟ ହେଉଥିଲା। ଯେଉଁମାନେ ନିଜ ପ୍ରିୟଜନକୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ, ସେମାନେ ନିଜେ ଭିଡ଼ରେ ଫସିଗଲେ। ଗୋଟିଏ ପ୍ରବେଶ ଏବଂ ପ୍ରସ୍ଥାନ ଯୋଗୁଁ ଲୋକଙ୍କୁ ଉଦ୍ଧାର କରିବା ସହଜ ନଥିଲା। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ମନ୍ଦିରରେ ଦଳାଚକଟା ସମୟରେ ଜୀବନହାନି ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ସେ କାଶୀବୁଗା ମନ୍ଦିରରେ ଘଟିଥିବା ଘଟଣାକୁ ଅତ୍ୟନ୍ତ ହୃଦୟ ବିଦାରକ ବୋଲି କହିଥିଲେ। ଓଡ଼ିଶା ସୀମାରୁ ମାତ୍ର 15 କିଲୋମିଟର ଦୂରରେ ଅଛି ଏହି ମନ୍ଦିର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ଓଡ଼ିଶା ସୀମାରୁ ମାତ୍ର 15 କିଲୋମିଟର ଦୂରରେ ଅଛି। ଓଡ଼ିଶାର ଗଜପତି ଜିଲ୍ଲା ସୀମାରୁ ଏହି ମନ୍ଦିର ମାତ୍ର 15 କିଲୋମିଟର ଦୂରତାରେ ଅବସ୍ଥାପିତ।